ଆମେ ଓମେନ୍ ଆଉ ଚାଇଲ୍ଡ ଉପରେ ପଢ଼ୁଛୁ, ଏଜୁକେସନ୍ ଉପରେ କରୁଛୁ, ପ୍ଲାଣ୍ଟେସନ୍ ଉପରେ କରୁଛୁ। ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବା ପାଇଁ ସରକାରଙ୍କ ପାଖରେ ଗୋଟେ ଆବେଦନ କରିବା ପାଇଁ ଆମର ଗୋଟେ ମାଧ୍ୟମ ସାଜିଛୁ। ଆମେ ବସ୍ତିକୁ ଯାଇଛୁ। ବସ୍ତି ତ ଏଠି କଟକ, ଭୁବନେଶ୍ୱର ସହର ଭଳି ବସ୍ତି ଅଛି, କିନ୍ତୁ ଗାଁରେ ଆମେ ଯେଉଁ କୁହନ୍ତି ମଳିମୁଲିଆ ସାହି ଭିତରେ ଆମେ ଯାଇଛୁ ମ୍ୟାଲେରିଆ ନିରାକରଣ ପାଇଁକା, ଆମର ସ୍ୱଚ୍ଛାଚାରିତା ପାଇଁକା, ଆମର ସ୍ୱଚ୍ଛତା ପାଇଁ, ଏସବୁ ଜିନିଷ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରେଇଛୁ। ଯାହାକୁ ଯେଉଁ ଲାଇନ୍ ମାନେ କୁହନ୍ତି ଆକର୍ଷଣ କରିବ, କଳା ଯେମିତି ଲୋକଙ୍କ ପାଇଁ ଗୋଟେ ଲୋକ ନାଚ ଗୀତ ଛୋଟବେଳୁ କଲେ, ଲୋକଙ୍କୁ ସେବା କରିବା ପାଇଁ ମନୋବୃତ୍ତି ଛୋଟବେଳୁ ଥିବା ଦରକାର। ସେ ଜିନିଷ ଆମ ଭିତରେ ବୋଧେ ରକ୍ତରୁ ଆସିଛି। ସେଇଟା ମୁଁ ଜାଣିନି କେମିତି ଆସିଛି, କିନ୍ତୁ ଆସୁ ଆସୁ ଆସିଯାଇଛି। ସେମାନେ ସମାଜସେବୀ ନୁହନ୍ତି, ସେମାନେ ସମାଜସେବୀ ନାଁରେ କଳଙ୍କ। ସବୁ ଜିନିଷରେ ଯେମିତି ଭଲ ଅଛି, ମନ୍ଦ ଅଛି, ନାଁକୁ କେବଳ ଅପଭ୍ରଷ୍ଟ କରିବା ପାଇଁ ସେମାନେ ଗୋଟେ ଗୋଟେ ବାହାରୁଛନ୍ତି। ମୁଁ ଜାଣିନି ଯେ ଏକ୍ଜାକ୍ଟଲି କେଉଁମାନେ ଅଛନ୍ତି ଯିଏ ଲିପଷ୍ଟିକ୍ ମାରି କାମ କରୁଛନ୍ତି। ଯିଏ ଲିପଷ୍ଟିକ୍ ମାରି କାମ କରିବ, ସେ କଳାରେ ଯିବା ଦରକାର, ସମାଜ ସେବାରେ ନୁହେଁ। ସମାଜ ସେବାରେ ମାଟି ବାଲି କାଦୁଅରେ ବସିବା ଦରକାର, ଗାଁରେ ବିଲକୁ ଯିବା ଦରକାର, ଲୋକଙ୍କ ସହିତ କୃଷି ଉପରେ କାମ କରିବା ଦରକାର, ମହିଳାମାନଙ୍କ ପାଇଁ ସ୍ୱଚ୍ଛତା କେମିତି ଆସିବ, ହାଇଜିନ୍ କେମିତି ହେବେ, ଲୋକମାନେ କେମିତି ଆମର ସରକାରଙ୍କ ପାଖରୁ କିଛିଟା ଦାବି ପାଇବେ, ସେ ଉପରେ ପାଇବା ଦରକାର, ତାକୁ ସମାଜସେବୀ କହିବା ଦରକାର। ମୋର ଏ ଲାଇନକୁ ଆସିବା ପାଇଁ ମୋ ବାପା ହେଉଛନ୍ତି ମୋର ମେନ୍ ସପୋର୍ଟ, ଆଉ ମେ ବି ତାଙ୍କର ଏଥିରେ ବହୁତ ଅବଦାନ ଅଛି ବୋଲି ମୁଁ ଆଗକୁ ଏ ଲାଇନରେ ଆସିପାରିଲି। ନାଇଁ, ଆପଣ ଯଦି ଯିବେ, ସେ କାମ କରିବେ, ଆପଣଙ୍କୁ ଲାଗିବନି ଯେ ଆପଣଙ୍କୁ ଅସନା ଲାଗୁଛି। ଅସନା ଭାବିଲେ ଅସନା ଲାଗିବ, ଅସନା ନ ଭାବିଲେ ଲାଗିବନି। ଅର୍ଥ ନାହିଁ, ଆମେ ଆମର ନିଜସ୍ୱ ପକେଟ୍ ମନିରୁ ଯେଉଁଟା ଆମେ କ'ଣ କୁହନ୍ତି ଦରମାର କିଛି ଅଂଶ ସମାଜ ସେବାରେ କରିବା ଦରକାର। ଯେମିତି ଠାକୁରଙ୍କ ପାଖରେ ଆମେ 10 ଟଙ୍କା ଚଢ଼ଉଛେ, ଆମେ ଯାହା ବି ଆଜି ହେଇଛେ ଏଇ ସମାଜରୁ ହେଇଛେ। ତେଣୁ ସମାଜ ପାଇଁ ଆମେ କିଛି କରିବା, ଏଇଟା ଆମ କର୍ତ୍ତବ୍ୟ, ଏଇଟା ଆମର ଖର୍ଚ୍ଚ ନୁହେଁ। ଯଦି ସୁଯୋଗ ମିଳେ, ଜୀବନ ଯାକ କରିବା ପାଇଁ ଇଚ୍ଛା କରିବି। ତେଣିକି ଭଗବାନଙ୍କ ଇଚ୍ଛା, ଭାଗ୍ୟ ଉପରେ କିଏ କ'ଣ କହିପାରିବ? ଯାହାର ଯେଉଁ ପଟିଆ ଇଚ୍ଛା କରିବାର ଥିବ, ସେ ସେମିତି କରିବ। ତେଣିକି ଶାଶୁଘର ଭିତରେ ହେଲେ ବି ଲୋକ ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ୟୁଟ୍ୟୁବ୍ ହେଲାଣି, ଯେଉଁ ସବୁ ମାଧ୍ୟମରେ କରିବା ପାଇଁ, ଆୱାରନେସ୍ କରିବା ପାଇଁ କେବଳ ପାଖକୁ ଲୋକଙ୍କ ଯିବା ଦରକାର ନାହିଁ। ଆଜିକାଲି ଡିଜିଟାଲ ଦୁନିଆ ହେଲାଣି, ସମସ୍ତେ ଆୱାରନେସ୍ ହେବା ପାଇଁ ପାଖରେ ମୋବାଇଲଟେ ଧରାଯାଉଛି। ସେଇଟା ନିହାତି ବନ୍ଦ କରିବା ଦରକାର। ସମାଜରେ ଆମର ଗୋଟେ ସୁସ୍ଥ ବାତାବରଣ ଆଣିବା ପାଇଁ ହେଲେ ସାମାଜିକ ଜିନିଷରେ କେତେଟା ସ୍ୱତନ୍ତ୍ରତା ରହିବା ଦରକାର। ଯେମିତିକି ଆମେ ଜଗିଂ କଲାବେଳେ ଯେଉଁ ପୋଷାକ ପିନ୍ଧିବା କି ସୁଇମିଂ ବେଳେ ଯେଉଁ ପୋଷାକ ପିନ୍ଧିବା, ନାଚିଲା ବେଳେ ତା'ର ପୋଷାକ ଅଛି। ସବୁ ଜିନିଷର ନୀତି ନିୟମ ଭିତରେ ରହିଲେ ସବୁ ଜିନିଷଟା ଶୋଭା ପାଏ। ନାଚିବାର ମାନେ ନୁହେଁ ଯେ ଡ୍ରେସ୍ ଖୋଲିକି ନାଚିଲେ ଯେ ଜଣେ କେବଳ ଏଣ୍ଟରଟେନ୍ ହେବ। ନାଚିବା ପାଇଁ ନୃତ୍ୟର କଳାର ଭିତରେ ଥିବା ଦରକାର। କଳାର ଅଭାବ ଅଛି, ସେଥିପାଇଁ ନଗ୍ନତା ବଢ଼ିଯାଇଛି। ଯଦି ତାଙ୍କ ପାଖରେ ସେତିକି ଥାଆନ୍ତା, କଳା ଥାଆନ୍ତା, ତାହେଲେ ସେ କଳାକୁ ପ୍ରଦର୍ଶନ କରନ୍ତି। ଡ୍ରେସ୍ ଖୋଲିକି ଯଦି ଗୋଟେ ଝିଅ ଡ୍ରେସ୍ ଖୋଲିବାକୁ ଚାହିଁବ, ତାକୁ ଅଭାବ ହେବନି ବାଟ, କି ଜଣେ ଯଦି ପିନ୍ଧିବାକୁ ଚାହିଁବ, ତାକୁ ଇଚ୍ଛା କଲେ ବି କେହି ଖୋଲି ପାରିବେନି। ତେଣୁ ସେଇଟା ତାଙ୍କ ନିଜସ୍ୱ ଉପରେ ଡିପେଣ୍ଡ କରେ। ଯଦି ସେ ନିଜକୁ ନିଜ ସମ୍ମାନ ଜଗେଇବାକୁ ଚାହୁଁଛନ୍ତି, ତାହେଲେ ଡ୍ରେସ୍ ପିନ୍ଧିକି କଳା ଉପରେ ପ୍ରଦର୍ଶନୀ ଦିଅନ୍ତୁ। ସେବା କେବଳ ବାହାରକୁ ଆସିକି କଲେ ହେବନି, ଘରେ ବି ବାପା ମାଆଙ୍କ ସେବା କରିବା, ସେଇଟା ବି ଗୋଟେ ବଡ଼ କାମ। ତେଣୁ ସେବା କରିବା ପାଇଁ ଘରୁ ବାହାରିବା କି ଘର ସମାଜ ପାଇଁ ଆମେ ଜନ୍ମ ନେଇଛେ, ବାପା ମା, ଭାଇ ବନ୍ଧୁ, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ସବୁ ପରେ ସମାଜକୁ ଦେଖ। ସମାଜ ଆମକୁ ସମାଜ କିଛି ଦେଇଛି, ତେଣୁ ଆମକୁ କିଛି ରିଟର୍ଣ୍ଣ କରିବାର ଅଛି। ତେଣୁ ସେଥିପାଇଁ ସେବା କର। ସେବା କରିବାର ମାନେ ନୁହେଁ କେବଳ ଘରୁ ବାପା ମା ଆଡ଼େ ରାଜି ହେଉନଥିବେ, ବାହାରକୁ ବାହାରିକି ସେବା, ଆମେ ନେତ୍ରୀ ହେବା, ତାର କୌଣସି ମାନେ ନାହିଁ। ତେଣୁ ସେବାର ଉଦ୍ଦେଶ୍ୟ ସମସ୍ତେ ଶୃଙ୍ଖଳିତ ଭାବରେ ରୁହ।